ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ସମସ୍ତେ ତାର ସିନିୟର ଅଫିସର ତାର କପି ପାଇ ସାରିଲେଣି। ଫୋର୍ସ ଆଧା ଆମ ପାଖରେ ପଳେଇ ଆସିଲାଣି, ଆଧା ଫୋର୍ସ ଆଜି ଇଭିନିଂ ଡିପ୍ଲୟମେଣ୍ଟ ଅଛି। ଏୟାର ଷ୍ଟ୍ରିପ୍ କାହିଁ ବାବୁ, ଆପଣ ଓନ୍ଲି ଅଫିସର୍ସକୁ ଧରିକି ଏଇଠି ଆସିବେ। ଫୋର୍ସ जो ଡିପ୍ଲୟ ସେଠି ହେଇଗଲା, ଫାଇନାଲ କରିକେ ବାହାର କରିଦେବ। ବଟ୍ ଟେଣ୍ଟେଟିଭ ପ୍ରୋଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ା ହେଇଛି ଆଉ ସବୁ ସିନିୟର ଅଫିସର ପାଖରେ ଏବେ ସିନିୟର ଅଫିସରକୁ ସୁପରଭିଜନ ଦିଆହେଇଛି। ଆଡିସନାଲ ଏସପି ବାବୁ ଭେନ୍ୟୁ ଦେଖିବେ ରିଭର ନାଇଟ୍। ଏଟା ମେନ୍ ଭେନ୍ୟୁ। ମେନ୍ ଭେନ୍ୟୁକୁ ଦୁଇ ଭାଗରେ ବଣ୍ଟା ହେଇଛି। ଆପଣ ଯୋଉଠି ବସିଛନ୍ତି, that is the venue, the main DPO। और ଆପଣ ସମସ୍ତ ରୁଟ୍ ଲାଇନିଂ ର ଇନସିଓର କରନ୍ତୁ। ପାର୍କିଂ ପ୍ଲେସେସ୍ ରେ ଯାହାର ଯାହାର ଡ୍ୟୁଟି ଦିଆ ହେଇଛି, ପାର୍କିଂ ପ୍ଲେସେସ୍ ରେ ଯୋ ଯୋ ପ୍ରିକସନ୍ସ ନେବା କଥା, जो जो प्रोग्राम वाला with along with all force personnel। सिर्फ एयर स्ट्रिप वाला फोर्स को ଆଣନ୍ତୁ ନାହିଁ, ଅଫିସର୍ସ को ଆଣନ୍ତୁ। ଏବେ ଭେରି
କରିବେ, ତାପରେ ଆସିକି ଭେନ୍ୟୁ ବୁଲିବେ। ଆଫ୍ଟର that ଇଭିନିଂରେ ସେମାନେ।
ନମସ୍କାର, ଟିକେ କହିଦିଅ କ'ଣ ପ୍ରୋବ୍ଲେମ୍। ସଭାପତି। କିଛି ଫୁଲ 5 ଲକ୍ଷ ଟଙ୍କା ହେଇଯିବ।
ଚାଲ।
ତିନି ଭାଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାଟା ହେଇଛି। ମେନ୍ ଭେନ୍ୟୁ और जो ପବ୍ଲିକ जो ଆସିବ ତାର ସୁବିଧା ପାଇଁ as per protocol and guidelines ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ।
କେତେ ଫୋର୍ସ ଡିପ୍ଲୟ ହେଇଛି?
ଏବେ ଆସେସମେଣ୍ଟ ଚାଲିଛି ଫୋର୍ସର, ପାଖାପାଖି 10 ଟୁ 15 ପ୍ଲାଟୁନ୍ ହେବ। ଏବେ ଆସେସମେଣ୍ଟ ଚାଲିଛି, ଫାଇନାଲ ଆମେ ଇଭିନିଂ ସୁଦ୍ଧା ଫାଇନାଲ କରିଦେବୁ।
ସିକ୍ୟୁରିଟି ବ୍ୟବସ୍ଥା କେମିତି କରାଯିବ ସାର୍? କାହିଁକିନା ମାସରେ ଯେହେତୁ ଲୋକମାନେ ଆସିବେ, କିଛି ଡିଷ୍ଟର୍ବାନ୍ସ ମଧ୍ୟ ହେଇଯାଇପାରେ, କାହିଁକିନା କଂଗ୍ରେସ ମଧ୍ୟ ଖୋଲାଖୋଲି ତାଙ୍କର ଯୁବ କର୍ମୀମାନେ ବିରୋଧ କରିବେ ବୋଲି କଳା ପତାକା ଦେଖିବା ପାଇଁ ମଧ୍ୟ କହିସାରିଲେଣି।
ବିରୋଧ କରିବା ପାଇଁ ସେମାନେ ସାମ୍ବାଦିକମାନଙ୍କୁ
जो जो प्रिकॉशंस ନେବା କଥା ଆମେ ପ୍ରିକସନ୍ସ ନେଉଛୁ। ଡିଟେଲ୍ସ ଅଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ କହି ହେବ ନାହିଁ। ଯେତା ଫୋର୍ସ ରିକ୍ୱାରମେଣ୍ଟ, ଅଫିସର ରିକ୍ୱାରମେଣ୍ଟ, ଆପଣ जो ଇନଫର୍ମେସନ୍ ଦେଲେ ତାକୁ ମଧ୍ୟ ରଖିକେ जो जो ରିକ୍ୱାରମେଣ୍ଟ और ପ୍ରୋଗ୍ରାମ କରିବା କଥା ସେଟା ଆମେ ପୁରା ପ୍ରିକସନ୍ ନେଇକି କରୁଛୁ।
ସାର୍, ମୁଖ୍ୟମନ୍ତ୍ରୀ ରାଣୀବନ ଗସ୍ତ କରିବେ କି ସାର୍?
ଆଗରୁ କାହାକୁ ଡିଟେନ୍ କରାଯାଇଛି
ସେଠି କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍?
ଡିଟେଲ୍ସ ପ୍ରୋଗ୍ରାମର जो जो ଫାଇନାଲ ହେବ ସେ ହିସାବରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ଆପଣଙ୍କୁ ଜଣାଇଦେବୁ।
ସାର୍? ଆଗରୁ କାହାକୁ ଡିଟେନ୍ କରାଯାଇଛି କିମ୍ବା କରାଯିବାର ପ୍ରୋଗ୍ରାମ ଅଛି କି?
ଯେତେବେଳେ କିଛି ଇନଫର୍ମେସନ୍ ଏମିତି ଆସିବ ଆପଣମାନେ ଜାଣିବେ।
ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲା ଗସ୍ତ ଅଛି, ଯୋଉଠି ଜୟପୁର ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଉ କେଉଁ ସମୟରେ ପହଞ୍ଚିବେ?
କାଲି 2:30ରେ ଏଠି ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ରହିଛି। ସେ ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଯୁବ
ବାହିନୀ
ବାହିନୀର ସମସ୍ତ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଯୁବ ବାହିନୀ ଏଠାରେ ରହିବେ ଏବଂ ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସପକ୍ଷରେ ଉଦ୍ବୋଧନ ଦେବା ସହିତ ଅର୍ବାନ ଏରିଆ ଯେତିକି ରହିଛି ଆମର ସହରାଞ୍ଚଳ, ସମସ୍ତ ସହରାଞ୍ଚଳରେ ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି ସେଥିପାଇଁ ମଧ୍ୟ କାଲି ଶୁଭାରମ୍ଭ କରାଯିବ। ତତ୍ସଙ୍ଗେ ସଙ୍ଗେ ଆପଣ ବହୁ ପ୍ରତୀକ୍ଷିତ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2002 ମସିହାରେ ଏଠାରେ ତେଲେଙ୍ଗିରି ପ୍ରୋଜେକ୍ଟର ସବୁ ଶିଳାନ୍ୟାସ କରିଥିଲେ, କାଲି ତାହା ଲୋକାର୍ପିତ ହେବ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବୋରିଗୁମା ଏବଂ ଜୟପୁରର ଲୋକ ସେଥିରେ ଉପକୃତ ହେବେ, ଯାହାକି ଏ ଅଞ୍ଚଳର ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ପାଖାପାଖି 1700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ ସହିତ କିଛି ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ବାଦ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଭିନ୍ନ ସମୟରେ କୋରାପୁଟ ଜିଲ୍ଲାର କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମୟରେ ଯେଉଁ ଦାବି ରହିଥିଲା, ଯାହାକି ଲନ୍ତାପୁଟ ବ୍ଲକର ସିନ୍ଧିପୁଟ ଘାଟରେ ଏକ ବ୍ରିଜ୍ ହେବା ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ସେଇଭଳି ସୁକୁ ମଧ୍ୟ ଅପର କୋଲାବ ରିଜର୍ଭ ହେତୁ ତା ବିଚ୍ଛିନ୍ନାଞ୍ଚଳ ହୋଇଥିବା ହେତୁ ସେଠାରେ ଏକ ବ୍ରିଜ୍ ଏବଂ ମୁରାନ ଡ୍ୟାମ୍ ଉପରେ ମୁରାନ ଡ୍ୟାମ୍ ନିକଟରେ ଯେଉଁ ଗୋଟିଏ ବ୍ରିଜ୍ଟେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନିଷ୍ପତ୍ତି ନେଇଛନ୍ତି, ତାହାର ମଧ୍ୟ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ବି ରହିଛି।
ଯେଉଁ ତେଲେଙ୍ଗିରି କଥା ଯେଉଁ କହିଲେ ସାର୍, ସବୁ ବିସ୍ଥାପିତ ବି ଅସନ୍ତୋଷ ରହିଛି, ତାଙ୍କର କ'ଣ ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଆଜି ବି ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ପ୍ରାପ୍ୟ ମିଳିନି।
କିଛି ଖବର ଅଛି କି, କ'ଣ କହିବେ ସାର୍?
ହଁ, ନିଶ୍ଚିତ ଭାବରେ ମୋ ଖବର ଅଛି। ସେମାନେ ମଧ୍ୟ ବିସ୍ଥାପିତ ଲୋକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିକଟରେ ସେମାନେ ଆସି କାଲି ମଧ୍ୟ ପହରଦିନ ମିଶିଥିଲେ ଏବଂ ତାଙ୍କ ବିଷୟ ମଧ୍ୟ ଆଲୋଚନା ବି ଚାଲିଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେଖିଛନ୍ତି ବିସ୍ଥାପିତମାନଙ୍କୁ ସବୁ ସମୟରେ ସବୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଗୋଟେ ପ୍ରକଳ୍ପ ଯେତେବେଳେ କରାହେଉଛି ବହୁ ସମୟରେ ବିଭିନ୍ନ ସମସ୍ୟା ରହିବ, କିନ୍ତୁ ବହୁ ଲୋକ ଯେତେ ଯେଉଁଠି ଉପକୃତ ହେବେ, କିଛି ଲୋକଙ୍କର ମଧ୍ୟ ସମସ୍ୟା ରହିବ, ତାର ମଧ୍ୟ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆହେବ।
ସାର୍, ବୋରିଗୁମା ବ୍ଲକକୁ NAC ମାନ୍ୟତା ପାଇଁ ମଧ୍ୟ ଦାବି କରାଯାଉଥିଲା। ସେଠି ମଧ୍ୟ ସବ୍ ଡିଭିଜନ ମେଡିକାଲ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। ତାପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗୋଟେ ପ୍ରେସମିଟ୍ କରି 2 ଦିନ ତଳେ କହିଥିଲେ ଜିଲ୍ଲାସ୍ତରୀୟ ନିଯୁକ୍ତି ହେଉ। ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରିବେ କି? କାହିଁକିନା କାଲିକି ଯଦି ନିଯୁକ୍ତି ଘୋଷଣା ଯଦି କରା ନଯାଏ ଜିଲ୍ଲାସ୍ତରୀୟ, ତାହେଲେ ସେ ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ବନ୍ଦ ଡାକରା ଦେବେ ମାନେ ବୋଲି କହୁଛନ୍ତି।
ଦେଖନ୍ତୁ, ସେମାନେ ବିରୋଧୀ ଦଳ ତ ବିଭିନ୍ନ ପ୍ରକାର ସେମାନେ ତାଙ୍କର ରଖିବେ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ନିଯୁକ୍ତି ନିଶ୍ଚିତ ଭାବରେ ଆମର ଯେଉଁମାନେ ବି ଏ ଅଞ୍ଚଳର ଯୁବକ ଯୁବତୀମାନେ ରହିଛନ୍ତି, ଯୋଗ୍ୟତା ଭିତରେ ଯେହେତୁ ଦିଆଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମର ଅଞ୍ଚଳରୁ ମଧ୍ୟ ପିଲା ପାଇପାରିବେ। ତେଣୁ ସିଏ ଯେଉଁ ଆନ୍ଦୋଳନ କରିବେ ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ, ଏଇଟା ତ ଚିରାଚରିତ କଥା, ସେଥିରେ କିଛି ଆମେ ବିବ୍ରତ ହେବା କିଛି ନାହିଁ।
ନାଇଁ, ବୋରିଗୁମାଟା NAC ମାନ୍ୟତା ପାଇଁ ଗୋଟେ ଦାବି ଆନ୍ଦୋଳନ ହେଉଥିଲା, ସବ୍ ଡିଭିଜନ ମେଡିକାଲ।
ଏଇଟା ଆମେ ପ୍ରସ୍ତାବ ରଖିଛୁ ବୋରିଗୁମା NAC ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ବାନ ମିନିଷ୍ଟରଙ୍କ ନିକଟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଦେଖିଛନ୍ତି ଗୁଡ଼ାଏ ମଧ୍ୟ NAC municipality ବି କରାହେଇଛି। ତେଣୁ ଏ ପ୍ରସ୍ତାବ ବି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ କରାଯିବ।
Thank you sir.